ଗୋଟିଏ ଦିନ କଥା, ଗୋଟିଏ ଜଙ୍ଗଲରେ ବିଲୁଆ ଓ ବିଲେଇ ଦୁହେଁ ନିଜ ନିଜ ଭିତରେ କଥା ହେଉଥିଲେ। କଥା ହେବା ବେଳେ କୁକୁର କଥା ପଡ଼ିଲା। ବିଲୁଆ ଓ ବିଲେଇ ଦୁଇ ଜଣ ଯାକ ଜଙ୍ଗଲରେ ଥିବା କୁକୁରଙ୍କ ଆତଙ୍କରେ ବହୁତ ଚିନ୍ତିତ ଥିଲେ ଓ କୁକୁରମାନଙ୍କ ବିଷୟରେ ସେମାନେ କଥା ହେଉଥିଲେ। ସେହି ସମୟରେ ବିଲୁଆ କହିଲା,
ବିଲେଇ ମାଉସୀ, କ'ଣ କରିବି କହ? ଏଇ ଜଙ୍ଗଲରେ କୁକୁରମାନଙ୍କ ପାଇଁ ମୁଁ ବହୁତ ଚିନ୍ତିତ ଅଛି। ଯୁଆଡ଼େ ଦେଖିବ ସେଠି ପହଞ୍ଚି ଯାଉଛନ୍ତି। ମୋର ତ ବଞ୍ଚିବା ବହୁତ କଷ୍ଟକର କରିଦେଲେଣି। ମୁଁ ଯେତେବେଳେ ଶିକାର କରୁଛି, କେଜାଣି ସେମାନଙ୍କୁ କିଏ ଖବର ଦଉଛି। ପ୍ରଥମେ ମୋ ଶିକାରକୁ ଛଡ଼େଇ ନଉଛନ୍ତି, ଆଉ ମୋ ପଛରେ ଏମିତି ପଡୁଛନ୍ତି କି ଯେ ଯେପରି 2 ମାସ ହେଲା ଭୋକିଲା ଅଛନ୍ତି।
ବିଲୁଆର ଏଇଭଳି କଥା ଶୁଣି ବିଲେଇ କହିଲା,
ତୁ ଠିକ୍ କହିଛୁ ରେ ବିଲୁ। ମୁଁ ତୋଠୁ ଅଧିକ ଚିନ୍ତିତ, କାରଣ ଏଇ ଜଙ୍ଗଲରେ କୁକୁରମାନେ ଏତେ ମାତ୍ରାରେ ବୁଲୁଛନ୍ତି କି ଯେ କୁଆଡ଼େ ମଧ୍ୟ ଯାଇ ହେଉନାହିଁ। ମୁଁ ତ ଗଛ ଉପରେ ଚଢ଼ି ଯାଉଛି। ଏ ହେଉଛି ମୋର ଗୋଟିଏ ମାତ୍ର ଉପାୟ ବଞ୍ଚିବା ପାଇଁ। ଆଚ୍ଛା ବିଲୁ, ତୁ ଏମାନଙ୍କଠୁ ବଞ୍ଚିବା ପାଇଁ କେଉଁ ଉପାୟ କରୁଛୁ? ଯଦି ମୋ ଉପାୟଠୁ ଭଲ ହୋଇଥାଏ, ତାହେଲେ ଏହାକୁ ମୁଁ ଆପଣାଇବି।
ବିଲୁଆ କହିଲା,
ମୁଁ କୌଣସି ଗୋଟିଏ ଉପାୟ ଆପଣାଉଛି, ସେଥିରେ ବଞ୍ଚିଗଲି ତ ଭଲ, ନହେଲେ ବିନା ଟିକେଟରେ ଉପରକୁ।
ବିଲୁଆର କଥା ଶୁଣି ବିଲେଇ କହିଲା,
ତୁ ବହୁତ ଉପାୟ ଉପଯୋଗ କରି ତୁ ତୋ ଜୀବନକୁ ବାଜି ଲଗାଉଛୁ। ତୁ ଏଇଭଳି ଗୋଟିଏ ଉପାୟ ଉପଯୋଗ କରିବା ଉଚିତ, ଯେଉଁଥିରେ ତତେ ସଫଳତା ମିଳିବ।
ଏତିକିରେ କୁକୁର ଆସିବାର ଶବ୍ଦ ଶୁଭାଗଲା। କୁକୁର ଆସିବାର ଶବ୍ଦ ଶୁଣି ଦୁଇ ଜଣ ଯାକ ଦୌଡ଼ିବାକୁ ଲାଗିଲେ। ବିଲେଇ ତାର ସଦାବେଳ ଭଳି ସେହି ଉପାୟ ଦ୍ୱାରା ଗଛରେ ଚଢ଼ିଗଲା। କିନ୍ତୁ ବିଲୁଆ ଏପଟ ସେପଟ ହୋଇ ଇଆଡ଼େ ସିଆଡ଼େ ଯିବାକୁ ଲାଗିଲା। ଶେଷରେ ତାର କୌଣସି ଉପାୟ କାମ କଲା ନାହିଁ। ସେ କୁକୁର ହାତରେ ମରିଗଲା। ଏହି କାହାଣୀରୁ ଆମକୁ ଏହା ଶିଖିବାକୁ ମିଳିଲା ଯେ ଯେଉଁଥିରେ ଆମର ପୂର୍ଣ୍ଣ ବିଶ୍ୱାସ ଅଛି ତାହା କରିବା ଉଚିତ, ଯାହାକି ଆମକୁ ସଫଳତା ଆଣିଦେବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଦେଖାହେବା ଆର ଭିଡ଼ିଓରେ।